ମା ହାତରନ୍ଧା କାହାକୁ ବା ଭଲ ନ ଲାଗେ? ପୃଥିବୀର ସବୁଠୁ ବଡ଼ ରୋଷେୟା ତ ମା। ମା ହାତରନ୍ଧାରେ ଏମିତି ଯାଦୁ ଥାଏ, ସବୁବେଳେ ମା ହାତରନ୍ଧା ମନ ଖୋଜୁଥାଏ। ମା ହାତରନ୍ଧାରେ ନା ଥାଏ ଅତ୍ୟଧିକ ତେଲ ମସଲା, ନା ପେଟ ଗ୍ୟାସ୍ ହେବାର ଭୟ। ବହୁତ ଆଦର ଯତ୍ନରେ ମା ପରସି ଦେଇଥାଏ ତା ହାଣ୍ଡିଶାଳର ରନ୍ଧା ଖାଦ୍ୟ। ଆମେ ବାରମ୍ବାର ମା ମା କହିବାର ଉଦ୍ଦେଶ୍ୟ ହେଲା, ଉମାକାନ୍ତ ଦାସ ନାମକ ଜଣେ ଉଦ୍ୟୋଗପତିଙ୍କ ଦ୍ୱାରା ଗଢ଼ା ହୋଇଛି ମା'ର ହାଣ୍ଡିଶାଳ, ଯେଉଁଠି ଛେଚା ମସଲାରେ ପ୍ରସ୍ତୁତ ହୁଏ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ଖାସି ମାଂସ ପାଇଁ ପ୍ରସିଦ୍ଧ ବୋଲି ଗରାଖଙ୍କର ନାହିଁ ନଥିବା ଭିଡ଼। କାହିଁ କେତେ ଦୂର ଦୂରାନ୍ତରୁ ଗରାଖ ଆସନ୍ତି ମା'ର ହାଣ୍ଡିଶାଳକୁ। ନିଆରା ରୋଷେଇ ଶୈଳୀ ସ୍ୱାଦକୁ ଦ୍ୱିଗୁଣିତ କରେ। ରାଜଧାନୀରେ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଥିବା ସତ୍ତ୍ୱେ ଉଦ୍ୟୋଗପତି ଉମାକାନ୍ତ ଦାସଙ୍କ ଇଚ୍ଛା ସ୍ୱାଦ ସହିତ ସୁଲଭ ମୂଲ୍ୟରେ ଖାଦ୍ୟ ପରସିବା। ଭୁବନେଶ୍ୱରର ଏକ ଚଳଚଞ୍ଚଳ ଅଞ୍ଚଳ ମା ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ପ୍ରକୃତିର ସୌନ୍ଦର୍ଯ୍ୟ କୋଳରେ ମା'ର ହାଣ୍ଡିଶାଳ। ଖାସି ମାଂସ ସହିତ ମା'ର ହାଣ୍ଡିଶାଳର ଏକ ସ୍ୱତନ୍ତ୍ର ମେନୁ ଡାଲଚାର ସ୍ୱାଦ ଅବର୍ଣ୍ଣନୀୟ। ଛେଚା ମସଲାରେ ପ୍ରସ୍ତୁତ ହେଉଥିବା ଦେଶୀ କୁକୁଡ଼ା ମାଂସର ସ୍ୱାଦ ବି ସମ୍ପୂର୍ଣ୍ଣ ନିଆରା। ମା'ର ହାଣ୍ଡିଶାଳର ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ଗରାଖ ବାରମ୍ବାର ଆସିବା ପାଇଁ ପସନ୍ଦ କରନ୍ତି। ବ୍ୟସ୍ତ ବହୁଳ କର୍ମମୟ ଜୀବନରେ ମଣିଷ ମା'ର ହାତରନ୍ଧା ପାଇଁ ବ୍ୟାକୁଳ ହେଉଥିବା ବେଳେ ଉଦ୍ୟୋଗପତି ଉମାକାନ୍ତ ଦାସ ସେ ସୁଯୋଗ ଆଣିଥିବା କଥା କୁହନ୍ତି। ମା'ର ହାଣ୍ଡିଶାଳର ପ୍ରଥମ ଶାଖା ଭୁବନେଶ୍ୱର ପୁରୀ ନବକଳେବର ରାସ୍ତାର ପାଣ୍ଡରା ଛକରେ ଖୋଲିଥିଲା, ଯାହାର ସଫଳତା ପରେ ଏକ ଘରୋଇ ପରିବେଶରେ ଆଉ ଏକ ଶାଖା ଖୋଲିଛନ୍ତି ଉଦ୍ୟୋଗପତି ଉମାକାନ୍ତ ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ୟୋଗପତିକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ଆମ କାର୍ଯ୍ୟକ୍ରମରେ ନୂଆ ଅତିଥିଙ୍କ ସହିତ ଆଲୋଚନା କରୁ। ଆଜି ମଧ୍ୟ ଆମ କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅତିଥି ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ ଥିବା ମା'ର ହାଣ୍ଡିଶାଳର ଓନର ଉମାକାନ୍ତ ଦାସ ଅଛନ୍ତି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ତାଙ୍କର କିଛି ସକ୍ସେସ୍ ମନ୍ତ୍ର ବିଷୟରେ ଆମେ ଜାଣିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ମା'ର ହାଣ୍ଡିଶାଳ ଗୋଟେ ସ୍ପେସିଫିକ୍ ନାଁ ଆପଣ ଦେଇଛନ୍ତି, ଏଇଟା ମନକୁ ଆପଣଙ୍କୁ ଆସିଲା କେମିତି?
ଆଜ୍ଞା। ଆକ୍ଚୁଆଲି ମୁଁ ବାହାରେ ବହୁତ ହୋଟେଲରେ ଖାଇଛି, ବାହାରେ ବହୁତ ଜାଗାରେ ବୁଲି ବୁଲି ଖାଇଛି।
ଆଜ୍ଞା।
ସେଇଟା ମୋତେ ହୋଟେଲ ଭଳି ଲାଗେ, କାହିଁକିନା ତାର ଟେଷ୍ଟ, ତାର ସବୁକିଛି ହୋଟେଲ ଭଳି ଲାଗେ। ମୁଁ ଭାବିଲି ଯଦି ଏମିତି କିଛି ୟୁନିକ୍ କରିକି ଦିଆଯିବ, ଯେମିତି ଲୋକମାନେ ଭାବିବେ ନାଇଁ ଘରେ ଖାଇଲା ଭଳି ଲାଗୁଛି।
ଆଜ୍ଞା।
ସେଥିପାଇଁ କିଛି ୟୁନିକ୍ କରିବାକୁ ପଡ଼ିବ, ଯେମିତିକି ପିତ୍ତଳ ବାସନ, ଆଉ ମାଟି ହାଣ୍ଡିରେ ମାଠିଆରେ ପାଣି, ଆଉ କଦଳୀ ପତ୍ରରେ ବଢ଼ା ପରସା ଯାଉଛି ଭାତ ଡାଲି ଯାହା ବି ହଉ ଆମର ମିଲ୍ ପରସା ଯାଉଛି।
ଆଜ୍ଞା।
ଆଉ ଏଇଭଳି ସବୁ, ଯେମିତିକି ଶିଳବଟା ମସଲା, ଆମର ହାତ ମସଲା, ସବୁ କିଛି ପ୍ୟାକେଟିଂ ମସଲା ନୁହଁ। ଏଇସବୁ ଜିନିଷ ମୁଁ ୟୁଜ୍ କରିକିରି ମୁଁ ଭାବିଲି ଆମ ଘର ଭଳି ପରସିଲେ ନିଶ୍ଚୟ ଏଇଟା ମା'ର ହାଣ୍ଡିଶାଳ ଭଳି।
ଆଚ୍ଛା, ଆପଣଙ୍କର ହୋଟେଲରେ ଯାହା ସବୁ ପ୍ରସ୍ତୁତି କରାଯାଉଛି, ଅର୍ଥାତ୍ ମଟନ୍ ୟା ଯାହା ମାନେ ସ୍ପେଶାଲ ଆଇଟମ୍ ଅଛି, ସେସବୁ ଶିଳବଟା, କାଠ ଚୁଲି ଏସବୁ ରୋଷେଇ କରାଯାଏ?
ହଁ, ନିଶ୍ଚୟ ସବୁ ହାତ, ଆମ ଶିଳବଟା ମସଲା ଆଉ ହାତ ମସଲାରେ ତିଆରି ହେଉଛି।
ଏ କନସେପ୍ଟଟା ଆପଣ କାହିଁକି ଭାବିଲେ? କାହିଁକିନା ଆଜିକାଲି ମଡ଼ର୍ଣ୍ଣ ଯୁଗ, ଆଧୁନିକ ଯୁଗ, ବହୁତ କିଛି ଡେଭଲପ୍ ହେଲାଣି।
ଆଜିକାଲି ଏଇ ତ ବାହାରେ ଯେଉଁଭଳି ଆମେ ଖାଉଛେ ଖାଦ୍ୟ, ସେ ଖାଦ୍ୟ ଖାଇକି ଆମେ ରୋଗର ଶିକାର ହେଉଛେ।
ଆଜ୍ଞା।
ସେଥିପାଇଁ ମୁଁ ଭାବିଲି ଆମର ସେଇ ପୁରୁଣା ଇଏକୁ ଆମେ ଯଦି ପୁଣି ଫେରିଯିବା, ସେ ଟିକେ କମ୍ ମସଲା ତେଲରେ ବି କରିକିରି ଘର ଭଳି ପରସିଲେ ସେ କମ୍ ରୋଗ ହେବ, ଦେହ ସୁସ୍ଥ ବି ରହିବ, ଆଉ ଖାଦ୍ୟର ଟେଷ୍ଟ ବି ରହିବ ଭଲ। ସେଥିପାଇଁ
ଯେତେବେଳେ ଆପଣ ଏ ଲାଇନ୍କୁ ଆସିଲେ, ଯେତେବେଳେ କ୍ୟାରିୟର ଆରମ୍ଭ କରିଲେ, ସମସ୍ତେ କିଛି ନୂଆ ଆଇଡ଼ିଆ ଭାବନ୍ତି, ଚାକିରି କରିବି, ବିଜନେସ୍ କରିବି। ତାହେଲେ ଆପଣ ଏଇ ଲାଇନ୍କୁ କାହିଁକି, ବିଜନେସ୍କୁ କାହିଁକି ବାଛିଲେ?
ଆଉ ମୋର ପିଲାବେଳୁ ଗୋଟେ ଇଏ, ମୁଁ କେଉଁଠି କାହା ପାଖରେ ଚାକିରି କରିବି ନାହିଁ, ବରଂ ମୁଁ ନିଜେ କିଛି କରିବି, ମୋ ପାଖରେ କିଛି ପିଲା କାମ କରି ତାଙ୍କ ପରିବାର ଚଳାଇବେ।
ଆଜ୍ଞା।
ଏଇଟା ମୁଁ ପିଲାବେଳୁ ଭାବିଥିଲି, ଏଇଟା ମୋର ଗୋଟେ ପିଲାବେଳୁ ସ୍ୱପ୍ନ ଥିଲା।
ପିଲାବେଳୁ ସ୍ୱପ୍ନ ଥିଲା।
ଆଜ୍ଞା।
ବିଜନେସ୍ ଯେତେବେଳେ କଲେ, ସେତେବେଳେ ହୋଟେଲ କରିବା ପାଇଁ କାହିଁ ଭାବିଲେ?
ଦେଖନ୍ତୁ, ମୁଁ ମାର୍କେଟରେ ଷ୍ଟଡ଼ି କଲି ଯେତେବେଳେ, ଏବେ ମାର୍କେଟରେ କ'ଣ ଭଲ ଚାଲୁଛି, ମୁଁ ତ ଦେଖିଲି ଫୁଡ଼୍ ଲାଇନ୍ଟା ବହୁତ ଭଲ ଚାଲୁଛି, ଆଉ ଗୋଟେ ତ ମେଡ଼ିସିନ ଲାଇନ୍ ଗୋଟେ ଚାଲୁଛି, ଆଉ ଗୋଟେ ଏଜୁକେସନ୍ ଲାଇନ୍।
ଆଜ୍ଞା।
ମୁଁ ତ ସେ ଦୁଇଟା ପାରିଲିନି, ମୋତେ ହୋଟେଲ ଲାଇନ୍ଟା, ଫୁଡ଼୍ ଲାଇନ୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଚୁଜ୍ କଲି।
ସବୁଠୁ ସପୋର୍ଟ କାହାର ଅଧିକ ମିଳିଥିଲା ଏଇ ବିଜନେସରେ?
ବିଜନେସ୍ରେ ସପୋର୍ଟ ତ ମୋର ସାଙ୍ଗମାନଙ୍କର ବହୁତ ରହିଛି, ଆଉ ମୋ ଭାଇମାନଙ୍କର ବି ରହିଛି, ମୋ ପରିବାରର ବହୁତ ସପୋର୍ଟ ରହିଛି ସେଥିରେ।
ଫ୍ୟାମିଲିର ସପୋର୍ଟ ସବୁଠାରୁ ଅଧିକ ଆପଣଙ୍କ ସହିତ ଅଛି।
ଆଜ୍ଞା।
ନିହାତି ଭାବେ ଫ୍ୟାମିଲିର ସପୋର୍ଟ ଥିଲେ ଏତେ ଆଗକୁ ସମସ୍ତେ ଯାଆନ୍ତି। ଆଉ ଗୋଟିଏ କଥା ଆମେ କହିବା, ଯେତେବେଳେ ଆମେ କିଛି ବି ଗୋଟେ ନୂଆ ଯୁବପିଢ଼ି ଯେତେବେଳେ ମାର୍କେଟକୁ ଆସନ୍ତି, ସେମାନେ ଯେତେବେଳେ କିଛି ଚାକିରି କରନ୍ତି ୟା ତ କିଛି ଗୋଟେ ବି ବିଜନେସ୍ କରନ୍ତି, ବହୁତ କିଛି ସଂଘର୍ଷ କରିବାକୁ ପଡ଼ୁଥାଏ ସମସ୍ତଙ୍କୁ। ତ ଯେତେବେଳେ ଆପଣ ବି, ଆପଣଙ୍କ ପାଇଁ ପୁରା ନୂଆ ଥିଲା ଏଇ ମାର୍କେଟ, ଏଇ ହୋଟେଲ, ଏଇ ବିଜନେସ୍, ସେତେବେଳେ କେତେ ସଂଘର୍ଷ କରିଥିଲେ ଆପଣ?
ସଂଘର୍ଷ ତ ବହୁତ କରିଛି, କାହିଁକି ନା ମୁଁ ହୋଟେଲ ଓପନିଂ ଷ୍ଟାର୍ଟ କରୁ କରୁ କୋରୋନା ଲକଡାଉନ୍ ହେଇଯାଇଥିଲା, ଗୋଟେ ମାସ ବି ହେଇନଥିଲା।
ଆଜ୍ଞା।
ତାପରେ ଲକଡାଉନରେ ବି ମୋ ଷ୍ଟାଫ୍ମାନଙ୍କୁ ମୁଁ ବାହାର କରିନଥିଲି, ସେଇଥିରେ ଷ୍ଟାଫ୍ମାନଙ୍କୁ ରଖିକି ପଇସା ବି ଦେଇଥିଲି, ସେମାନଙ୍କ ପରିବାରକୁ ବି ମୁଁ ଚାହିଁଥିଲି। ତା ସହିତ ମୁଁ ବି ମୋ ପରିବାରକୁ ବି ସେତେବେଳେ ଦେଖୁଥିଲି, ଟାଇମ୍ ଦେଉଥିଲି। ସଂଘର୍ଷ ବହୁତ କରିବାକୁ ପଡ଼ିଥିଲା। ତାପରେ ଯେତେବେଳେ ଲକଡାଉନ୍ ଖୋଲିଲା, ତାପରେ ଧୀରେ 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 ରିକଭରି କଲୁ।
କିନ୍ତୁ ଯେତେବେଳେ ଲକଡାଉନ କଥା ଆପଣ କହିଲେ, ସେତେବେଳେ ସବୁ ବିଜନେସ୍ ବନ୍ଦ ହେଇଯାଇଥିଲା, ସମସ୍ତଙ୍କ ମନୋବଳ ବି ଭାଙ୍ଗି ଯାଇଥିଲା କି ଆଗକୁ କ'ଣ ହେବ କେହି ମଧ୍ୟ ଭାବିନଥିଲେ। ତ ସେତେବେଳେ ଯେଉଁ ସିଚୁଏସନ୍ ଆପଣ ନୂଆରେ ଆରମ୍ଭ କରିଛନ୍ତି, ସେତେବେଳେ ମ୍ୟାନେଜ୍ କେମିତି କଲେ, କ୍ରାଇସିସ୍ଟାକୁ ମ୍ୟାନେଜ୍ କେମିତି କଲେ?
ଦେଖନ୍ତୁ, କିଛି ତ ରିସ୍କ ନେବାକୁ ପଡ଼ିବ, କିଛି ଦାୟିତ୍ୱବୋଧ ନେବାକୁ ପଡ଼ିବ। ମୁଁ ସେତେବେଳେ ଭାବିଲି ନାହିଁ, ଆଗକୁ କିଛି ନିଶ୍ଚୟ ଭଲ ହେବ, ସବୁ ଠିକ୍ ହେଇଯିବ, ଉପରବାଲା ସବୁ ଠିକ୍ କରିବେ। ସେଇ ସାହସରେ ମୁଁ ମେଣ୍ଟେନ୍ କରିଚାଲିଲି ଆଉ ଆଜି ସକ୍ସେସ୍ ନିଶ୍ଚୟ ପାଇଲି।
ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲେ, ସମସ୍ତେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କାକୁ ନେଇ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପଣ କେତେ ଟଙ୍କାକୁ ନେଇ ଏ ବିଜନେସ୍ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ କେତେ ଟଙ୍କାରେ ପହଞ୍ଚିଲାଣି?
ବିଜନେସ୍ ଯେତେବେଳେ ଆରମ୍ଭ କରିଥିଲି, ମୋ ପାଖରେ ତ ଜମା କିଛି ନଥିଲା, ଯେଉଁଟାକୁ କହନ୍ତି ଜିରୋରୁ ହିରୋ ହୋଇଛି ମୁଁ।
ଆଜ୍ଞା।
ମୋ ସାଙ୍ଗମାନେ ମୋତେ କିଛି ସାହାଯ୍ୟ କରିଥିଲେ, ଆଉ ମୋ ଭାଇମାନେ କିଛି ଦେଇଥିଲେ, ଆଉ ମୋ ରିସେଣ୍ଟ ମ୍ୟାରେଜ୍ ପରେ ପରେ ମୋର ଯେଉଁ ଗୋଲ୍ଡ ସୁନା ଥିଲା, ସେସବୁ ବି ମୁଁ ବନ୍ଧା ପକେଇକିରି ବ୍ୟାଙ୍କରେ ସେ ପଇସା ବି ଆଣିକି ଲଗେଇଥିଲି।
ଆଚ୍ଛା, ବିଜନେସ୍ ପାଇଁ ସୁନା ବି ବନ୍ଧା ପକେଇଥିଲେ ଯାହା ଥିଲା ଆପଣଙ୍କ ପାଖରେ?
ନିଶ୍ଚୟ, ସୁନା ଘରେ କାହିଁ ଥୁଆ ହେବ, ମୁଁ କହିଲି ସେଇଟା ବରଂ ବନ୍ଧା ପକେଇ ସେଇ ପଇସାଟାକୁ ମୁଁ ପୁଣି ସୁଝିଦେବି, ମୋର ଭରସା ଥିଲା।
ଆଜ୍ଞା।
ମୁଁ ସେଥିପାଇଁ ତାକୁ ବନ୍ଧା ପକେଇ ସେଇ ପଇସା କିଛି ଆଣିଥିଲି। ଏମିତି ମିଶେଇକି ଛୋଟିଆକିରି ଅଳ୍ପରେ ଷ୍ଟାର୍ଟ କରିଥିଲି ପ୍ରଥମ।
ସେତେବେଳେ ଟିକେ ଡର ଲାଗିନଥିଲା? କାହିଁକି ନା ଭୁବନେଶ୍ୱର ଯଦି କହିବା, ରାଜଧାନୀ କଥା କହିବା, ଅନେକ ବଡ଼ ବଡ଼ ହୋଟେଲ ଅଛି, ଅନେକ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ତାପରେ ଆପଣ ଏଇ ହୋଟେଲଟାକୁ କେମିତି ନାଁ କରିବେ, ଲୋକଙ୍କ ପାଖକୁ ପହଞ୍ଚାଇବେ, ସେତେବେଳେ ଟିକେ ଭୟ ଲାଗିନଥିଲା?
ହଁ, ଭୟ ତ ଲାଗିଥିଲା, କିନ୍ତୁ ମୋର ରିସ୍କ ନେବାର ଗୋଟେ ସାହସ ମୋର ବି ସେଇଭଳି ଥାଏ।
ଆଜ୍ଞା।
ଆଉ ମୁଁ କେବେ ଡରିକି ପଛ କଥା ଚିନ୍ତା କରେନି, କେବେ ନେଗେଟିଭ୍ ଚିନ୍ତା କରେନି, ମୁଁ ସବୁବେଳେ ପଜିଟିଭ୍ ଚିନ୍ତା କରେ। ମୁଁ ଜାଣିଥିଲି ଦିନେ ନା ଦିନେ ମୁଁ ଏତିକି ପଇସା ସୁଝିଦେବି କି ମୋର କିଛି ଅସୁବିଧା ହେବନି, ମୁଁ ପରିବାର ଚଳେଇବି, ଆଉ କିଛି ପରିବାର ବି ମୋ ପାଖରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପରିବାର ବି ମୁଁ ଚଳେଇ ପାରିବି। ମୋର ସାହା ଭରସା ଉପରବାଲାଙ୍କ ଉପରେ ମୋର ପୁରା ଭରସା ଥିଲା ମୋର, ସେଥିପାଇଁ ସେଇ ସାହସରେ ମୁଁ ଆଗକୁ ମାଡ଼ିଲି ଆଉ ଆଜି ବି ସକ୍ସେସ୍ ହେଇଯାଇଛି।
ଆପଣ ତ ହୋଟେଲରେ ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ଦେଶୀ ଆଇଟମ୍ ରହିଛି, ମଟନ୍ ରହିଛି ଯେଉଁଟାକି ଦେଶୀ ପ୍ରସ୍ତୁତି କରାଯାଉଛି, ଚିଙ୍ଗୁଡ଼ି ମଧ୍ୟ ରହିଛି।
ଆଜ୍ଞା।
ତ ସବୁଠୁ ସ୍ପେଶିଆଲ ଆଇଟମ୍ କେଉଁଟା ଯେଉଁଟାକି ଲୋକେ ଅଧିକା ପସନ୍ଦ କରିକି ଏଇ ହୋଟେଲକୁ ଆସୁଛନ୍ତି?
ଦେଖନ୍ତୁ, ମୁଁ ତ ସବୁ କରିବା ପାଇଁ ଚେଷ୍ଟା କରିଥିଲି, ଲୋକମାନଙ୍କର ପସନ୍ଦ ହେଇଗଲା ମଟନ୍।
ଆଜ୍ଞା।
ଆଉ ମୁଁ ଗୋଟେ ପାରିବାରିକ ହୋଟେଲ ପୁରା ହାତ ରୋଷେଇ ଭଳିଆ କରିଥିଲି ସବୁ ଜିନିଷ ଆଇଟମ୍, କିନ୍ତୁ ଲୋକମାନେ ମଟନ୍ଟାକୁ ଏତେ ପ୍ରିଫର୍ କଲେ ଯେ ମୋର ମଟନ୍ ହୋଟେଲରେ ନାଁ ହେଇଗଲା ଏଇଟା।
ହୁଁ। ଆଜିକାଲି ଯେଉଁଟାକି ଯୁବପିଢ଼ିମାନେ ବେସିକାଲି ଦେଖି ଯଦି କହିବା, ବିଶେଷ କରି ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ଭଲ ପାଆନ୍ତି, ଚାଉମିନ, ଚିକେନ୍ ରୋଲ୍ ଏସବୁ ଖାଇବାକୁ ଭଲ ପାଆନ୍ତି।
ହଁ,
ସେହି ସିଷ୍ଟମକୁ ନେଇ ବର୍ତ୍ତମାନ ଆମର ଦେଶୀ ଫୁଡ଼୍ ଟିକେ ଚ୍ୟାଲେଞ୍ଜିଂ ରହୁଛି କି?
ଚ୍ୟାଲେଞ୍ଜିଂ ନୁହଁ, ସେ ଖାଦ୍ୟ ବି ସେମାନେ ଖାଉଛନ୍ତି, କିନ୍ତୁ ସେଇଟା ବାରମ୍ବାର ଖାଇହେବନି। କିନ୍ତୁ ମୋର ଯେଉଁ ରୋଷେଇ ଯେଉଁ ଖାଦ୍ୟଟି ହେଉଛି, ସେଇଟା ସବୁବେଳେ ଖାଇହେବ, ସବୁଦିନ ବି ଖାଇହେବ।
ଆଜ୍ଞା।
ଲଞ୍ଚ ଆୱାରରେ ମୋ ପାଖରେ ପ୍ରାୟ ବହୁତ ଲୋକ ଅଛନ୍ତି ଡେଲି ଖାଉଛନ୍ତି, କିନ୍ତୁ ଚାଉମିନ ରୋଲ୍ ହଉ କି ଫାଷ୍ଟଫୁଡ଼୍ କି ଅଲଗା ଚାଇନିଜ୍ ଆଇଟମ୍ ହଉ, ସେଇଟା ଡେଲି ତ ଖାଇହେବନି, ସେଇଟା କଦବା କ୍ୱଚିତ୍ ଖାଇହେବ। କିନ୍ତୁ ମୋ ଖାଦ୍ୟ ଯେହେତୁ ଘରେ ଖାଇଲା ଭଳି ଜିନିଷ, ସେ ତ ସବୁଦିନ ଖାଇଲେ କିଛି ଅସୁବିଧା ବି ନାହିଁ।
ସମସ୍ତେ ଭାବନ୍ତି କି ଯଦି ଆମେ କିଛି ବିଜନେସ୍ କରିବୁ, ଯେମିତି ଆପଣ ବର୍ତ୍ତମାନ ଭାବିଲେ ହୋଟେଲ ଆମେ କରିଛୁ, ତ ମାର୍କେଟ ଉପରେ କରିବୁ, କୌଣସି ଅର୍ଗାନାଇଜେସନ୍ ପାଖରେ କରିବୁ, ଯେତିକି ଆମର ହୋଟେଲ ଭଲ ଚାଲିବ, ବିଜନେସ୍ ବି ଭଲ ଚାଲିବ। କିନ୍ତୁ ଆପଣ ଗୋଟେ ପାହାଡ଼ ସାଇଡ଼୍ରେ କରିଛନ୍ତି, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଚାରିପାଖରେ ଅଛି। ଏଇ ପରିସ୍ଥିତିରେ ଆପଣ କେମିତି ଭାବିଲେ ଯେ ନାଇଁ, ମୁଁ ସକ୍ସେସରେ ପହଞ୍ଚିବି, ଲୋକେ ଏଇଟାକୁ ପସନ୍ଦ କରିବେ, ଲୋକେ ଏଇଠିକି ଆସିବେ?
ନାଇଁ, ନିଶ୍ଚୟ ଯେକୌଣସି ବିଜନେସ୍ କରିବାକୁ ଗଲେ ଆଗ ପ୍ଲେସ୍ଟା କେଉଁ ଜାଗାରେ କରୁଛ, କେମିତି ସେ ଜାଗା ଉପରେ ବି ଇଫେକ୍ଟ ପଡ଼ିବ କିଛି ଜାଗା ଉପରର।
ଆଜ୍ଞା।
ତେଣୁକରି କୌଣସି ବିଜନେସ୍ କରିବାକୁ ଗଲେ ଜାଗାଟା ଆଗ ଦେଖିକି ଚଏସ୍ କରିବା ଦରକାର।
ଆଉ ମୋର ପ୍ରଥମ ବିଜନେସଟା ଥିଲା ପୁରୀ ବାଇପାସରେ। ସେଇଟା ମୁଁ ଭାବିଥିଲି, ହଁ, ଲୋକ ପୁରୀ ଯାଉଛନ୍ତି, ଫେରୁଛନ୍ତି, ଆଉ ଏଠିକା ଲୋକାଲ ଲୋକ କିଛି ଏମାନେ ଖାଇବେ, କିଛି ମୋର ହେଇଯିବ, ବେପାର ହେଇଯିବ।
ଆଜ୍ଞା।
ତାଠୁ ଅଧିକା ହେଲା, କାହିଁକିନା ସେଠି ତ ଖାଲି ପୁରୀ ଯିବା ଆସିବା ଲୋକ ନୁହଁ, ଓଡ଼ିଶା ସାରା ଲୋକ ଯିଏ ବି ଭୁବନେଶ୍ୱର ଆସୁଛନ୍ତି ଏବେ, ସିଏ ମା ହାଣ୍ଡିଶାଳରେ ହିଁ ଖାଇକିରି ଯାଉଛନ୍ତି। ସେଇଟା ମୋର ପ୍ରଥମ ହୋଟେଲ ଥିଲା। ଆଉ ଏବେ ଯେଉଁଟା ରିସେଣ୍ଟ ହେଇଛି ଆମର ଶିଖରଚଣ୍ଡୀ ପାହାଡ଼ ପାଖରେ, ସେ ପ୍ଲେସ୍ଟା ଏଇଥିପାଇଁ କଲି କାହିଁକିନା ଏପଟରୁ ବହୁତ କଷ୍ଟମର ମୋର ଅଛନ୍ତି।
ଆଜ୍ଞା।
ଆଉ ଏଠିକା ଯୁବପିଢ଼ି ବି ବହୁତ ଯାଇ ଡିମାଣ୍ଡ କଲେ ଯେ ନାଇଁ, ଆମେ ଏତେ ବାଟ ଆସିପାରିବୁନୁ, ଆମର ସେଇଠି କରାଯାଉ। ଆଉ ପାହାଡ଼ ତଳର ଭ୍ୟୁଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ଏଇ ଜାଗାଟା କଲେ ମାଆଙ୍କ ମନ୍ଦିର ସହିତ ପାହାଡ଼ର ଭ୍ୟୁଟା ରହୁଛି।
ଆଜ୍ଞା।
ଆଉ ତା ଛଡ଼ା ଏଠିକା ବହୁତ କିଛି କିଟ୍ କଲେଜ ପିଲାଙ୍କର ଅଛି, ଆଉ ଲୋକାଲ ପିଲା ବହୁତ ବି ଅଛନ୍ତି ଆମର କଷ୍ଟମର, ଏମାନଙ୍କ ପାଇଁ ଏଠି ସେକେଣ୍ଡଟା କଲି।
ଆମେ ଯେତେବେଳେ ଏଠିକି ଆସିଥିଲୁ, ଖାଉଥିଲୁ ଆଣ୍ଡ ସେତେବେଳେ ଭାବିଲୁ କି ଯେତେବେଳେ ମଟନ୍ ଅନ୍ୟ ରେଷ୍ଟୁରାଣ୍ଟ ହୋଟେଲ ଅପେକ୍ଷା କାଫି କମ୍ ପଇସା ମଧ୍ୟ ରହିଛି ଏଠି, ତ ସେଇଟା ଗୋଟେ ଲୋକଙ୍କ ପାଇଁ ପଜିଟିଭ୍ ଆମେ କହିପାରିବା। କିନ୍ତୁ ସେତେବେଳେ ଯେତେବେଳେ ରେଟ୍ ଆପଣ ଫିକ୍ସ କଲେ, ସେତେବେଳେ ଭାବିଲେନି କି ନାଇଁ, ମୁଁ ଲସ୍କୁ ଯାଉଛି, କାଳେ ଲସ୍ ହେଇଯିବ ଲୋକଙ୍କ ମନକୁ ଦେଖିବା ପାଇଁ?
ନା, ସେ କଥା ଭାବିନି, କାହିଁକି ନା ଆମର ଖର୍ଚ୍ଚ ଅନୁସାରେ ଆମେ ରେଟ୍ ତ ପକାଇବାକୁ ବାଧ୍ୟ, କାହିଁକିନା ତାଠୁ କମ୍ କଲେ ମାନେ ତ ଆମର ଲସ୍ ହେଇଯିବ।
ଆଜ୍ଞା।
ଖର୍ଚ୍ଚ ଅନୁସାରେ ମୁଁ ରେଟ୍ ପକାଇଥିଲି, ଫାଷ୍ଟ ପ୍ଲେଟ୍ ରେଟ୍ କରିଥିଲି, ଥାଳି ରେଟ୍, କିନ୍ତୁ ଲୋକମାନଙ୍କର ପସନ୍ଦ ହେଲା। ଆଉ ବାହାର ଅପେକ୍ଷା ମୁଁ ଦେଖୁଛି ମୋର ବୋଧେ ବହୁତ କମ୍ ରେଟ୍ ରହୁଛି, କାହିଁକିନା ରେଷ୍ଟୁରାଣ୍ଟ କି ହୋଟେଲ ମାନଙ୍କରେ ଏଇ ଜିନିଷ ଖାଇଲେ ଆହୁରି ବହୁତ ଅଧିକା ପଇସା ଦେବାକୁ ପଡ଼ୁଛି।
ଆଜ୍ଞା।
ମୋ ପାଖରେ ବହୁତ କମ୍ ପଇସାରେ ଲୋକମାନେ ଖାଉଛନ୍ତି ଆଉ ପେଟ ଭରି ଖାଉଛନ୍ତି, ଶାନ୍ତି ହେଇଯାଉଛନ୍ତି।
ପେଟ ଭରିକି ଖାଉଛନ୍ତି, ଶାନ୍ତି ହେଉଛନ୍ତି। ପାଖାପାଖି ଓଡ଼ିଶାରେ କେତେଟା ବ୍ରାଞ୍ଚ ଆପଣ କରିଛନ୍ତି?
ଏବେ ତ ଦୁଇଟା ଅଛି, ଆଉ ଏଇ
ଭୁବନେଶ୍ୱରରେ ହିଁ ଦୁଇଟା ଅଛି।
ଭୁବନେଶ୍ୱରରେ ହିଁ ଦୁଇଟା ଅଛି।
ଆଜ୍ଞା।
ଆଉ ଏଇ ଭୁବନେଶ୍ୱରରେ ବି ଆହୁରି ଡିମାଣ୍ଡ ଅଛି, ଆହୁରି ତିନି ଚାରିଟା ଜାଗାରୁ ଆସୁଛି, ସେମାନେ ଜାଗା ବି ଦେଉଛନ୍ତି। ଆଉ ମୋତେ ତ ଟାଇମ୍ ଲାଗିବ, ଏତେ ଜଲ୍ଦି ମୁଁ କରିପାରିବିନି, କାହିଁକିନା ସବୁ ପାଇଁ ଅର୍ଥ ବି ଦରକାର ପଡ଼ୁଛି। ଆଶା ଅଛି ଆଗକୁ ଭୁବନେଶ୍ୱରରେ ବି ଆଉ ଦୁଇ ତିନିଟା କରିବା ପାଇଁ, ଆଉ ଓଡ଼ିଶାରେ ବି।
ଆହୁରି ଦୁଇ ତିନିଟା ପ୍ଲାନିଂ ଅଛି ଡିଫରେଣ୍ଟ ପ୍ଲେସ୍ରେ କରିବା ପାଇଁ।
ଆଜ୍ଞା।
ଓଡ଼ିଶାରେ ଅନେକ ଜାଗାରେ ଚର୍ଚ୍ଚା ବି ହେଉଛି କି ଆମେ ଯେତେବେଳେ ରାଜଧାନୀ ଯିବୁ ତ ମା'ର ହାଣ୍ଡିଶାଳରେ ଖାଇକି ଆସିବୁ। ତ ବାହାର ଲୋକମାନେ ମଧ୍ୟ ଯେଉଁଟାକି ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ବି ଆପଣଙ୍କର ହୋଟେଲର ଖାଇବାକୁ ପସନ୍ଦ କରନ୍ତି। ତ ବାହାର ଷ୍ଟେଟ୍ ଯେଉଁଟାକି ଅଛନ୍ତି, ବାହାର ଜିଲ୍ଲା ଗୁଡ଼ିକରେ ଭାବିଛନ୍ତି କି ଏଇ ଏଇ ଜାଗାରେ ବି ମୁଁ କରିବି ମୋ ହୋଟେଲ?
ନିଶ୍ଚୟ, ମୋତେ ବାହାର ଜିଲ୍ଲାରୁ ବି ଆସିଛି, ସେମାନେ ଯେଉଁ କଷ୍ଟମର ଅଛନ୍ତି ସେମାନେ ବି କହୁଛନ୍ତି ଯେ ଆମର ଜାଗା ଅଛି, ଭଲ ସହର ଟାଉନ୍ ଉପରେ ଅଛି ପୁରା ଜାଗା, ଆପଣ ସେଠି ଯାଇ କରନ୍ତୁ, ଆପଣଙ୍କ ବ୍ରାଞ୍ଚ ନହେଲେ ଆମକୁ ଦିଅନ୍ତୁ।
ଆଜ୍ଞା।
ମୁଁ କିଛି ଆନ୍ସର୍ କରିନି ତାଙ୍କୁ, କାହିଁକିନା ମୋର ତ ହଁ, ଫ୍ୟୁଚର୍ ପ୍ଲାନିଂ ଅଛି, ସମସ୍ତେ ପାଆନ୍ତୁ ମା ହାଣ୍ଡିଶାଳ ରୋଷେଇ ଖାଦ୍ୟଟା ସମସ୍ତେ ଖାଇବାକୁ ପାଆନ୍ତୁ ଆଉ ସମସ୍ତେ ଖୁସି ହୁଅନ୍ତୁ, ମୋ ଉପରେ ଆଶୀର୍ବାଦ ରହୁ ସମସ୍ତଙ୍କର।
କିନ୍ତୁ ଫ୍ୟୁଚର ପ୍ଲାନିଂ ଅଛି ଆପଣ କରିବେ? ଆଜ୍ଞା। ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। ଆଜିକାଲି ଯଦି କହିବା, ମାର୍କେଟରେ ବହୁତ କମ୍ପିଟିସନ୍ ସବୁ କିଛି ହେଇଗଲାଣି। ବିଜନେସକୁ ଦେଖିବା, ସବୁ କିଛିରେ କମ୍ପିଟିସନ୍। ଏଇ ଯେଉଁ କମ୍ପିଟିସନ୍ ମାର୍କେଟରେ ଆପଣ ନିଜ ବିଜନେସଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କମ୍ପିଟିସନ୍ ମାର୍କେଟ ଚାଲିଛି ଠିକ୍, ମୁଁ କିନ୍ତୁ କାହା ସହିତ କମ୍ପିଟିସନ୍ କରେନି କି ସେମାନଙ୍କ ସହିତ ମୁଁ ନିଜକୁ ତୁଳନା କରେନି, କାହିଁକିନା ମୁଁ ଗୋଟେ ୟୁନିକ୍।
ଆଜ୍ଞା।
ମୋର ଯେମିତି ପିତ୍ତଳ ଥାଳିରେ ଦେଉଛି ସେମିତି ତ ଆଉ କେହି ଦେଉନାହାନ୍ତି, ଯେମିତିକି କଦଳୀ ପତ୍ରରେ ଧର ଦେଉଛି କି ହାତ ମସଲା ସବୁ ଦେଉଛି, ସବୁ କିଛି ଦେଶୀ ଷ୍ଟାଇଲ୍ର ଜିନିଷ ଦେଉଛି, ଖାଦ୍ୟ ବି ଦେଶୀ ଦେଉଛି। ସେଥିପାଇଁ ମୁଁ କାହାକୁ କମ୍ପିଟିସନ୍ ଭାବେନି। ମୁଁ ମୋ ନିଜକୁ ସବୁବେଳେ ଦେଖେ, ମୋର କେଉଁଠି ତ୍ରୁଟି ରହିଗଲା, କେଉଁଠି ମୋର ଡେଭଲପ୍ କଲେ ଠିକ୍ ହେବ। ମୁଁ ସବୁବେଳେ ମୋ ନିଜକୁ ଦେଖେ, ମୋ ନିଜକୁ ସଜାଡ଼ିବାକୁ ଚେଷ୍ଟା କରେ, ମୁଁ ଅନ୍ୟ କାହାକୁ ଦେଖେନି।
ଆଚ୍ଛା, ନିଜର କମ୍ପିଟିସନ୍, ନିଜର ପ୍ରତିଦ୍ୱନ୍ଦ୍ୱୀ ଆପଣ କାହାକୁ ବି ଭାବନ୍ତିନି?
ନା।
ଗୋଟେ କଷ୍ଟମର ଆପଣଙ୍କ ହୋଟେଲକୁ ଆସିବ, କେମିତି ସେ ସାଟିସ୍ଫାଏ ହେଇକି ଯିବ, ଯେଉଁଟାକି ସେ ସେକେଣ୍ଡ ଟାଇମ୍ ପୁଣି ଥରେ ଆସିବା ପାଇଁ ଇଚ୍ଛା କରିବ? କ'ଣ କରିବାକୁ ପଡ଼ିବ ତାକୁ?
ଦେଖନ୍ତୁ, କଷ୍ଟମର ଯଦି ଜଣେ ଆସିବ, ତାଙ୍କୁ ଆମେ ଖୁସି କରିବା ପାଇଁ ହେଲେ ପ୍ରଥମତଃ ଆମର ବ୍ୟବହାର ରହିବା ଦରକାର ଭଲ।
ଆଜ୍ଞା।
ତାପରେ ଆମର ଯେଉଁ ଖାଦ୍ୟଟା ଆମେ ବାଢ଼ିକି ତାଙ୍କୁ ଦେବୁ, ପରଷି ଦେବୁ, ସେଇଟା ନିଜ ଘର ଭଳି ଯେମିତି ତାଙ୍କୁ ଲାଗିବା ଦରକାର, ଫୋପାଡ଼ିଲା କଚାଡ଼ିଲା ଭଳିଆ ନୁହଁ, ନିଜ ଘର ଭଳି।
ସର୍ଭିସ୍ ଠିକ୍ ଦେବାର।
ସର୍ଭିସଟା ବହୁତ ଭଲ ରହିବା ଦରକାର।
ଆଜ୍ଞା।
ଆଉ ତାପରେ ବି ଆମର ରହୁଛି, ସେମାନଙ୍କୁ ଧର ଖାଉଛନ୍ତି, ଯାଇ ଯାଚିକି ଆଉ କିଛି ଲାଗିବ କି ସାର୍, ହଁ ଆଉ ପିସ୍ ନିଅନ୍ତୁ କି ଆଉ ଟିକେ ଇଏଟା ନିଅନ୍ତୁ, ସେଇଟା ନିଅନ୍ତୁ, ଏମିତି କହିଲେ ସେମାନଙ୍କୁ ଗୋଟେ ନିଜ ପରିବାରରେ ଖାଇଲା ଭଳିଆ ଲାଗିବ। ଆଉ ଲାଷ୍ଟରେ ଯେତେବେଳେ ସେମାନେ ପେମେଣ୍ଟ କରୁଛନ୍ତି, ସେ ଜାଗାରେ ବି ଯଦି କିଛି କାଟି ଦିଆଯାଉଛି, ତାଙ୍କୁ ଡିସକାଉଣ୍ଟ ଦିଆଯାଉଛି, ସେମାନେ ତାର ଆଉ ବହୁତ ଖୁସି ହେଉଛନ୍ତି। ଏଇଟା ନିଶ୍ଚୟ ଦରକାର।
ଡିସକାଉଣ୍ଟ କଥା ଆପଣ କହିଲେ। ଆଜିକାଲି ମାର୍କେଟ ତ କମ୍ପିଟିସନ୍ ହେଇଗଲାଣି, ଯାହା ଆପଣ ମଧ୍ୟ କହୁଛନ୍ତି। ଏଇ ଯେଉଁ କମ୍ପିଟିସନ୍ ମାର୍କେଟରେ ଡିସକାଉଣ୍ଟ ଅଫରଟା ଜରୁରୀ?
ହଁ, ଅଫର୍ ଜରୁରୀ, ଏତେ ଜରୁରୀ ନୁହେଁ।
ଆଜ୍ଞା।
ଯେଉଁଟା ଆମମାନଙ୍କର ଏତେ ଡିମାଣ୍ଡ ରହୁଛି ଯେ ଆମେ ସେତିକି ଫୁଲଫିଲ୍ କରିପାରୁନୁ, ତାପରେ ଯଦି ଆମେ ଅଫର୍ ଦେବୁ ସାୟଦ ଆମେ ପାରିବୁନୁ, ଭିଡ଼ ବହୁତ ହେଇଯିବ, ଆମେ ଆଉ ପାରିବୁନୁ।
ତାହେଲେ ଆହୁରି ବି ଭିଡ଼ ହେଇଯିବେ। ଆଜ୍ଞା।
ସେଥିପାଇଁ ଆମର
କେବେ ଅଫର୍ ଦିଅନ୍ତି? ଯେତେବେଳେ ପୂଜା ସମୟ ଆସେ, ଦୁର୍ଗା ପୂଜା, ଗଣେଶ ପୂଜା, କାଫି ଅଫର୍ ସବୁ ଜାଗାରେ ରୁହେ, ଆପଣ ସେମିତି ଅଫର୍ ଦିଅନ୍ତି?
ନା, ମୁଁ ଅଫର୍ ଦିଏନି, କିନ୍ତୁ ମୁଁ ମୁହଁ ଦେଖିକି ବହୁତ କିଛି ଡିସକାଉଣ୍ଟ ସାଙ୍ଗେ ସାଙ୍ଗେ କରିଦିଏ।
ଆଜ୍ଞା।
ପେମେଣ୍ଟ କଲାବେଳେ ମୁଁ ସାଙ୍ଗେ ସାଙ୍ଗେ ସେ ଡିସକାଉଣ୍ଟ କରିଦିଏ। ସେମାନେ ବହୁତ ଖୁସି ହେଇକିରି ମୋ ମୁଣ୍ଡରେ ବି ହାତ ମାରିଦେଇ ଯାଆନ୍ତି, କହନ୍ତି ପୁଅ ତୁ ବହୁତ ଆଗକୁ ଯିବୁ। ଏଇଭଳି ମୁଁ ଡିସକାଉଣ୍ଟ କରେ। ମୁଁ କୌଣସି ଅଫର୍ ଦିଏନି। ମୋର କୌଣସି ଅଫର୍ କୌଣସି ପୂଜାରେ କି ଇଏରେ ମୋର ଅଫର୍ ବାହାରେନି।
ଯେମିତି ସବୁଦିନ ସବୁବେଳେ ସେମିତି।
ସବୁଦିନ ମୋର ସମାନ।
ଆଜିକାଲି ମାର୍କେଟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ କିଛି ତରିକା ଲୋକମାନେ ଆପଣେଇଲେଣି। ସୋସିଆଲ ମିଡ଼ିଆ କଥା କହିବା କି ଲୋକଙ୍କ ପାଖକୁ ଆଡ଼ଭର୍ଟାଇଜ୍ କହିବା, ଆର୍ଟ କଥା କହିବା, ବହୁତ କିଛି ରାସ୍ତା ଆପଣେଇଛନ୍ତି। ଆପଣ କ'ଣ ରାସ୍ତା ଆପଣେଇଛନ୍ତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ?
ହଁ, ସୋସିଆଲ ମିଡ଼ିଆ ତ ସେଇଟା ତ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି ସୋସିଆଲ ମିଡ଼ିଆରେ ନିଜର ଆଡ଼ଭର୍ଟାଇଜଟା କରିବା ପାଇଁ। ମୁଁ ବି ମୋ ହ୍ୱାଟ୍ସଅପ୍, ଫେସବୁକ୍ ମୋର ଯାହା ଅଛି କି ମୁଁ ନିଜେ ହାତ ତିଆରି ଯେତିକି ପେଜ୍ କରିଛି ସେଇଟାକୁ ମୁଁ ଚଲାଏ। ସେଥିରୁ ବି ବହୁତ ଲୋକ ଦେଖିକି ମୋତେ ମେସେଜ୍ ବି କରନ୍ତି, ଫୋନ୍ କରନ୍ତି ଆଉ ଆସନ୍ତି ବି, ସେମିତି ବି କଷ୍ଟମର୍ ଆସନ୍ତି ବହୁତ।
କେବେ ଶୁଣିଛନ୍ତି ଆପଣ କେଉଁ ଗୋଟେ ଜାଗାକୁ ଯାଇଥିବେ, କଷ୍ଟମର ମାନେ କହିଥିବେ କି ନାଇଁ ସେଇ ହୋଟେଲର ଆଇଟମଟା ଏଇଟା ବହୁତ ଭଲ ଅଛି, ସେତେବେଳେ ଶୁଣୁଛନ୍ତି କେମିତି ଫିଲ୍ ହୁଏ ଆପଣଙ୍କୁ?
ସେମିତି ତ ବହୁତ ଶୁଣିଛି, କାହିଁକିନା ମୁଁ ବି ବାହାରେ ଏବେ ବି ବୁଲୁଛି, କେଉଁଠି ଖାଇବାକୁ ଗଲା ମାନେ ସେଠି ବି ସେମାନେ ଚର୍ଚ୍ଚା କରନ୍ତି, ପାଖରେ ବସିଥିବା ଲୋକ ସେମାନେ ଖାଉଥିବେ, ଚର୍ଚ୍ଚା କରନ୍ତି ଯେ ନାଇଁ ଖାଦ୍ୟ ଖାଇବ ତ ମା ହାଣ୍ଡିଶାଳ, ସେଠି ହାତ ଚାଟି ଖାଇବ, ଏମିତି ସେମାନେ କଥା ହୁଅନ୍ତି।
ଆଜ୍ଞା। ହୁଁ।
ମୋତେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ଧରାଯାଉ କେଉଁଠି ଚିହ୍ନି ଦେଲେ ହୋଟେଲ ମାଲିକମାନେ ଯେ ମା ହାଣ୍ଡିଶାଳ, ସେ ବହୁତ ଖୁସି ହେଇଯାନ୍ତି, କୁଣ୍ଢେଇ ପକାନ୍ତି, କହନ୍ତି ଭାଇ ଆଉ ଆପଣଙ୍କ ଭଳି କ'ଣ ଆମେ ଆଉ ହେଇପାରିବୁ? ମୁଁ ସେତେବେଳେ ମନା କରେ, ନାଇଁ ଭାଇ, ନିଜ ନିଜର ଚିନ୍ତାଧାରା ଅନୁସାରେ ନିଜେ ନିଜେ ସବୁ କାମ କରୁଛନ୍ତି। ମୁଁ ସେଇଭଳି କରୁଛି, ମୋତେ ଲୋକମାନେ ସେଇଭଳି ଭଲ ପାଉଛି, ଆପଣମାନେ ବି କରନ୍ତୁ, ଆପଣମାନଙ୍କୁ ବି ଲୋକ ଭଲ ପାଇବେ। ବହୁତ ଖୁସି ଲାଗେ ସେ ଟାଇମ୍ରେ।
ତ ଆପଣ ହ୍ୟାପି ହୁଅନ୍ତି।
ନିଶ୍ଚୟ।
ଗୋଟେ କଷ୍ଟମର ଆପଣଙ୍କ ହୋଟେଲକୁ ଆସେ, ଆପଣଙ୍କ ଆଇଟମ୍ ତ ସବୁ କିଛି ଟେଷ୍ଟି ଲାଗେ, ସମସ୍ତଙ୍କ ମନକୁ ବି ପାଏ, କିନ୍ତୁ କେଉଁ ଆଇଟମଟା ଆସିଲେ ପ୍ରଥମେ ମାଗନ୍ତି ନାଇଁ ଆମକୁ ଏଇ ଆଇଟମଟା ହିଁ ଦରକାର?
ଦେଖନ୍ତୁ, ମଟନ୍ ତ ଆଇଁଷ ତ ଖାଆନ୍ତି, ମଟନ୍ ଖାଆନ୍ତି। ମଟନ୍ ସହିତ ସେ ଯେଉଁ ଡାଲଚା ଆଉ ଘାଣ୍ଟ ହେଉଛି, ସେ ଦୁଇଟା ଆଇଟମ୍ ପୁରା ଖୁସିରେ ଖାଆନ୍ତି ସେମାନେ, କାହିଁକିନା ସେଇଟା ଗୋଟେ ୟୁନିକ୍ ଆଇଟମ୍ ଆଉ ବହୁତ ଟେଷ୍ଟି ବି ହୁଏ।
ଆଜ୍ଞା।
ସେଥିପାଇଁ ସେ ଦୁଇଟା ବେଶୀ ଡିମାଣ୍ଡ କରନ୍ତି।
ପାଖାପାଖି କେତେ କର୍ମଚାରୀ ଅଛନ୍ତି? କାହିଁକିନା ଦୁଇଟା ବ୍ରାଞ୍ଚ ଆପଣଙ୍କର ଭୁବନେଶ୍ୱରରେ ଅଛି, ଗୋଟେ ଯେଉଁଟାକି ଆମେ ପୁରୀ ବାଇପାସ୍ ରୋଡ଼ରେ ରହିଛି, ଆଉ ଗୋଟେ ଏଠି ରଖିଛନ୍ତି ଆପଣ। ପାଖାପାଖି କେତେ କର୍ମଚାରୀ ଅଛନ୍ତି?
ପ୍ରଥମଟାରେ ମୋର ଯେଉଁଟା ବାଇପାସ୍, ସେଟାରେ 30 ଜଣ ଯେଉଁ 30 ଜଣ ଷ୍ଟାଫ୍ ଅଛନ୍ତି। ଆଉ ଏବେ ଯେଉଁଟା ନୂଆ ହୋଇଛି ସେଥିରେ 25 ଜଣ ଅଛନ୍ତି। ଆଉ ଏଠି ତ ଆହୁରି ବି ଲାଗିବେ ସାୟଦ ଆଉ 15 ଜଣ ଖଣ୍ଡେ ପିଲା ଏଠି ବଢ଼ିବେ, କାହିଁକିନା ଏଇଟା ବହୁତ ବଡ଼ ପ୍ଲେସ୍ରେ ହେଇଛି। ଆଉ ଏଠି ବହୁତ ସାରା ଆଇଟମ୍ ରହୁଛି, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ୍ ଏସବୁ ରହୁଛି, ଆଉ ଦେଶୀ ଆମର ଯେଉଁ ଥାଳିଟା ଏଠି ବି ରହୁଛି। ତ ଏଠି ଷ୍ଟାଫ୍ ଆହୁରି ବଢ଼େଇବି, ବହୁତ ଜଲ୍ଦି ସେଟା ବି କରିବି।
ଯେତେବେଳେ ନୂଆରେ ଆରମ୍ଭ କରିଥିଲେ ବିଜନେସ୍, ପାଖାପାଖି କେତେ କର୍ମଚାରୀଙ୍କୁ ନେଇକି ଆରମ୍ଭ କରିଥିଲେ?
ନୂଆ ଯେତେବେଳେ କରିଥିଲି 4 ଜଣରେ ଷ୍ଟାର୍ଟ କରିଥିଲି। ତାପରେ ହଁ, ରୋଷେଇଆ ଥିଲେ, ଗୋଟେ ଧୋଇଲା ବାଲା ଥିଲେ, ଆଉ ମୁଁ ନିଜେ ୱେଟର କାମ ବି ମୁଁ ନିଜେ କରିଛି।
ମାତ୍ର 4 ଜଣରେ ଆରମ୍ଭ ହୋଇଥିଲା। ଆଚ୍ଛା, ନିଜେ ୱେଟର ଥିଲେ ଆପଣ? ଆପଣଙ୍କ ହୋଟେଲ ନିଜେ ୱେଟର ଥିଲେ?
ନିଜେ ୱେଟର କାମ ବି କରିଛି। ହଁ।
ଆଜ୍ଞା।
ଆଉ ଗୋଟେ ସେକେଣ୍ଡ ଟାଇମ୍ ଦେବା ପିଲା ଥିଲା। ଆମେ 4 ଜଣରେ ଷ୍ଟାର୍ଟ କରିଥିଲୁ। ତାପରେ 8 ଜଣ ରଖିଲେ। 8 ଜଣ ପରେ ଯେତେବେଳେ ଲୋକ ସଂଖ୍ୟା ବଢ଼ି ଚାଲିଲେ, ସେତେବେଳେ ଆଉ ସମ୍ଭାଳି ହେଲାନି। ତାପରେ ଧୀରେ ଧୀରେ ବଢ଼େଇକିରି 25-30 ଜଣ ତାପରେ ହେଲେ।
ସେ ଯେଉଁ 4 ଜଣଙ୍କୁ ନେଇକିରି ଆରମ୍ଭ କରିଥିଲେ, ବର୍ତ୍ତମାନ ବି ସେ 4 ଜଣ ଆପଣଙ୍କ ସାଥରେ ଅଛନ୍ତି?
ହଁ, ମୋ ପାଖରୁ ଷ୍ଟାଫ୍ ମାନେ ଛାଡ଼ିକିରି ଯାଆନ୍ତିନି। ପତା ନାହିଁ, ସେମାନେ ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ସେମାନେ ମୋତେ ଛାଡ଼ିକିରି କେବେ ଯାଆନ୍ତିନି କେଉଁଠି, କାହିଁକିନା ସେମାନେ ମୋତେ ଗୋଟେ ନିଜ ପରିବାର ସଦସ୍ୟ ବୋଲି ଭାବନ୍ତି, ମୁଁ ବି ତାଙ୍କୁ ସେଇଆ ଭାବେ। ତାଙ୍କର କୌଣସି ଅସୁବିଧା କରିନି, କେବେ ତାଙ୍କୁ ହଇରାଣ ବି କରିନି। ତାଙ୍କ ଦରମା ହେଉ କି ତାଙ୍କର କୌଣସି ଦରକାର ଆସିଲା ଆଡ଼ଭାନ୍ସ ହେଉ, ଯାହା ହେଉ, କେବେ କେହି ଛାଡ଼ିକିରି ଯାଇନାହାନ୍ତି।
ଏମ୍ପ୍ଲୟି ସାଟିସ୍ଫାଏକୁ ପ୍ରଥମେ ଆପଣ ପ୍ରାୟୋରିଟି ଦିଅନ୍ତି ଆପଣଙ୍କର?
ନିଶ୍ଚୟ, ଆମର ୟୁନିଟ୍ ଯଦି ଆମର ଠିକ୍ ରହିଲା, ଆମର ଷ୍ଟାଫ୍ ମାନେ ଯଦି ଖୁସିରେ ରହିଲେ, ତାହେଲେ ସଂସ୍ଥା ନିଶ୍ଚୟ ଆଗକୁ ଯିବ।
ଆଜ୍ଞା।
ଯଦି ଆପଣଙ୍କର ସଂସ୍ଥାର ମେମ୍ବର ମାନେ ଯଦି ଆପଣଙ୍କ ଉପରେ ଖୁସି ନ ରହିବେ, ତାହେଲେ ସଂସ୍ଥା ଆଗକୁ ଯିବା ସମ୍ଭବ ନୁହଁ।
ତ କର୍ମଚାରୀମାନେ ପ୍ରଥମେ ସନ୍ତୁଷ୍ଟ ହେବା ଦରକାର, ତା ଯାଇକି ମାନେ ସଂସ୍ଥା ଆଗକୁ ଯିବ, ଯାହା ଆପଣ କହୁଥିଲେ।
ନିଶ୍ଚୟ। ଆଜ୍ଞା।
କିନ୍ତୁ ଯେତେବେଳେ 4 ଜଣରେ ଷ୍ଟାର୍ଟ କରିଥିଲେ, ସେତେବେଳେ ହୁଏତ ଲୋକ ଏତେ ଜାଣିନଥିଲେ ମା'ର ହାଣ୍ଡିଶାଳ, ତାର ଖାଦ୍ୟର ଟେଷ୍ଟ ମଧ୍ୟ ଜାଣିନଥିଲେ, ତ ପାଖାପାଖି ଲୋକେ ବହୁତ କମ୍ ଆସୁଥିବେ, ସେଟାକୁ କେମିତି ମ୍ୟାନେଜ୍ କରୁଥିଲେ? ସେ ମନ ଭାଙ୍ଗି ଯାଉନଥିଲା, ଆଜି 4 ଜଣ ଆସୁଛନ୍ତି, ଆଜି 10 ଜଣ ଆସୁଛନ୍ତି, ଆଜି 15 ଜଣ ଆସୁଛନ୍ତି?
ନା, ମୁଁ ତ ସେତେବେଳେ ଏତେ ବଡ଼ ଭାବିନଥିଲି। ଆଜି ଯେଉଁ ଜାଗାରେ ଅଛି, ସେତେବେଳେ ଏତେ ବଡ଼ ସ୍ୱପ୍ନ ବି ମୁଁ ଦେଖିନଥିଲି। ଏଇଟା ଭଗବାନଙ୍କ ଆଶୀର୍ବାଦ, ସେଥିପାଇଁ ଏତେ ବାଟ ଗଲି।
ଆଜ୍ଞା।
କିନ୍ତୁ ଯେତିକି ହେଉଥିଲା ବି ମୁଁ ଖୁସି ଥିଲି। ଆଉ ଯେଉଁ ଲୋକ ମୋ ପାଖକୁ ଆସୁଥିଲେ ଖାଇବାକୁ, ସେ ସେକେଣ୍ଡ ଟାଇମ୍ ଆଉ କେଉଁଠି ଯାଉନଥିଲେ, କାହିଁକିନା ମୋରି ପାଖକୁ ହିଁ ଆସୁଥିଲେ ଖାଇବାକୁ। କେଜାଣି କାହିଁକି ତାଙ୍କୁ ବହୁତ ଭଲ ଲାଗେ ଖାଦ୍ୟ ତ ଟେଷ୍ଟ ଲାଗେ, ମୋ ବ୍ୟବହାର ବି ଭଲ ଲାଗେ।
ମୋ ଜାଗା ବି ଭଲ ଲାଗେ, ମୋ ହୋଟେଲ ବି ଭଲ ଲାଗେ। ସେଥିପାଇଁ ଜଣରୁ 2 ଜଣ, 2 ଜଣରୁ 4 ଜଣ, 4 ଜଣରୁ 16 ଜଣ, ଏମିତି ଏମିତି କଷ୍ଟମର ବଢ଼ି ଚାଲିଲେ। ଆଉ ମୋତେ ଟାଇମ୍ ବି ମିଳିଲାନି ମୁଁ ଭାବିବା ପାଇଁ ଯେ ମୋର ଆଗକୁ ଚାଲିବ କି ନାହିଁ। ମୋତେ ଟାଇମ୍ ବି ଦେଇନାହାନ୍ତି।
ଆଜ୍ଞା, ତ ସକ୍ସେସର ଗୋଟେ ଗୋଟେ ସିଢ଼ି ଆପଣ ଚଢ଼ିଲେ।
ଆଜ୍ଞା।
ଆମର ବିଶେଷ କରି ଯଦି କହିବା ଆଉଟ୍ ଅଫ୍ ଷ୍ଟେଟ୍ ଲୋକମାନେ ବହୁତ ଆସନ୍ତି, ଭୁବନେଶ୍ୱରକୁ ଆସନ୍ତି, ପୁରୀ ଯାଆନ୍ତି, ସେତେବେଳେ ସେମାନେ ଦେଶୀ ଖାଦ୍ୟ, ଓଡ଼ିଶାର ଦେଶୀ ଖାଦ୍ୟକୁ ପସନ୍ଦ କରନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ସେତିକି ନଲେଜ ନଥାଏ କି କେଉଁ ହୋଟେଲରେ କେମିତି ଖାଦ୍ୟ ମିଳେ। ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ, ମେସେଜ ଯିବା ପାଇଁ ଆପଣ କିଛି ଅଲଗା ତରିକା କିଛି କରିଛନ୍ତି କିମ୍ବା ବାହାର ଷ୍ଟେଟ୍ରେ ଆଉ କିଛି ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ପ୍ରୟାସ କରିଛନ୍ତି?
ନା, ଏବେ ତ ଭାବିନି, କିନ୍ତୁ ଏମିତିକି ଶୁଣିକି କି ୟୁଟ୍ୟୁବରୁ ଦେଖିକିରି ବହୁତ ଲୋକ ଆସିଛନ୍ତି।
ଆଜ୍ଞା।
ଆଉ ଯିଏ ବି ଆସିଛନ୍ତି ଦେଖିକି ଶୁଣିକି ସେ ସାଟିସ୍ଫାଏ ହେଇକିରି ଯାଇଛନ୍ତି, କାହିଁକିନା ସେ ମୋତେ କହିକିରି ଯାଆନ୍ତି, ଆମେ ଯାହା ଦେଖିଥିଲୁ ଶୁଣିଥିଲୁ ଆମେ ସେଇଆ ପାଇକି ଗଲୁ।
ମୁଁ ଆସିଥିଲି ଶୁଣିକି ଯେଉଁ ବ୍ଲଗିଂ ଫ୍ଲଗିଂ ହେଇକି ଖାଇବା ପାଇଁ, ଦେଖିଲାକୁ ଖାଇବା ଟେଷ୍ଟ ପୁରା ଘରେ ଯେମିତି ହୁଏ, ମା ଯେମିତି କରନ୍ତି, ବେଶୀ ମସଲା ନାହିଁ, ଖାଇବାକୁ ବି ଟେଷ୍ଟ ଥିଲା ଆଉ ଭଲ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି।
ମା'ର ହାଣ୍ଡିଶାଳ ତ ପୁରା ଅଥେଣ୍ଟିକ୍ ଟେଷ୍ଟ। ଆଉ ଯେମିତି ସେ ତାଙ୍କ ଟ୍ୟାଗ୍ ଲାଇନ୍ ଲେଖିଛନ୍ତି କି ମସଲା, ଘରୋଇ ମସଲା, ପ୍ରିପାରେସନ୍ ଏକଦମ ହୋମ୍ ଷ୍ଟାଇଲ୍ ବାଲା। Just love the taste.
Overall ସବୁ ଖାଇବା ଏଠି ବହୁତ ଟେଷ୍ଟି ଅଛି। This is my second visit. ମୁଁ ଆଗରୁ ଥରେ ଆସିଥିଲି, ଏଠୁ ପାର୍ସଲ ନେଇକି ଯାଇଥିଲି। ବଟ୍ ଆଜି ଯେତେବେଳେ ଆମେ ଏଠି ବସିକି ଖାଉଛୁ, ଡାଇନ୍ ଇନ୍ କରୁଛୁ, the staffs are very courteous, very polite and professional. Main thing, taste is also attracting us. Along with that, the staffs are very professional.
ପ୍ରଥମ ଥର ମା ହାଣ୍ଡିଶାଳକୁ ଆସିଲି। ବହୁତ ଶୁଣିଥିଲି ଏ ଜାଗା ବିଷୟରେ ବ୍ଲଗର୍ସଙ୍କଠୁ, ୟୁଟ୍ୟୁବରୁ, ଟିଭି ଚ୍ୟାନେଲରେ କଭରେଜରୁ। ଆଜି ପୁରୀରୁ ମୋ ହଜବେଣ୍ଡ ୱାଇଫ୍ ଫେରୁଥିଲୁ, ଲଞ୍ଚ ଟାଇମ୍ ଥିଲା, ଭାବିଲୁ ଅର୍ଲି ଲଞ୍ଚ କରିନା ଯିବା। ଏଇଠି ଆସିଲୁ ଖାଇବା ପାଇଁ, କିନ୍ତୁ ଏକ୍ସପିରିଏନ୍ସ ଅତି ଭଲ ରହିଲା, ଜମା ଡିସଆପଏଣ୍ଟେଡ଼ ହେଇନୁ। ଆକ୍ଚୁଆଲି ହୋମଲି କୁକ୍ଡ ଫୁଡ଼୍ ଭଳିଆ, କମ୍ ତେଲ ମସଲା, ହାତ ଧୋଇଲା ବେଳକୁ ବି ନନ୍ ଗ୍ରିଜି। ଆଉ ଖାଇବାଟା ଗୋଟେ ଡାଲଚା ବି କରୁଛନ୍ତି, ଯେଉଁଟା ଆଳୁ ବୁଟ କଖାରୁ ତରକାରୀ ଆମ ଘରେ ହୁଏ, ତା ଦେହରେ ଗୋଟେ ମଟନର ଫ୍ଲେଭର ପକେଇକିନା, ଚର୍ବି ପକେଇକିନା ଘରେ ଖାଇଲା ଭଳିଆ। I would go on to say that ଯଦି ଏଇଠୁ ପାର୍ସଲ କରିନା ଆପଣ ନେଇଯିବେ ଘରେ ଆଉ ଅତିଥିମାନଙ୍କୁ ବାଢ଼ିକିନା ଦେଇଦେବେ, ସେମାନେ କହିବେ ଆପଣଙ୍କ ରୋଷେଇ ଘରୁ ରନ୍ଧା ହେଇକିନା ଆସିଛି ଖାଇବା।
ତେବେ ଦର୍ଶକ ବନ୍ଧୁ, ମା'ର ହାଣ୍ଡିଶାଳର ରେଷ୍ଟୁରାଣ୍ଟର ଭିତର ଦୃଶ୍ୟ ଦେଖିଥିଲେ ଏବଂ ସେଠାରେ କିଭଳି ଭାବେ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ତାର ସ୍ୱତନ୍ତ୍ରତା କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିଥିଲେ। କିନ୍ତୁ ଆଜି ଆମେ ମା'ର ହାଣ୍ଡିଶାଳର ଢାବାରେ ଆସି ପହଞ୍ଚିଛେ। ତେବେ ଢାବା ଆଉ ରେଷ୍ଟୁରାଣ୍ଟ ଭିତରେ ଭିନ୍ନତା କ'ଣ ରହିଛି, ସିଧାସଳଖ ଆମେ ଉମାକାନ୍ତ ଭାଇଙ୍କ ସହିତ କଥା ହେବା। ଉମାକାନ୍ତ ସାର୍, ଯଦି କହିବା ଆମେ ପ୍ରଥମେ ମା'ର ହାଣ୍ଡିଶାଳର ରେଷ୍ଟୁରାଣ୍ଟର ଅନେକ ଜିନିଷ ଦେଖିଥିଲୁ, ତାର ଖାଦ୍ୟର ଟେଷ୍ଟ ମଧ୍ୟ ଆମେ ଦେଖିଥିଲୁ, ଦର୍ଶକଙ୍କଠୁ ମଧ୍ୟ ଜାଣିଥିଲୁ। ବର୍ତ୍ତମାନ ମା'ର ହାଣ୍ଡିଶାଳ ଆଉ ଗୋଟେ ହୋଟେଲରେ ଆସି ପହଞ୍ଚିଛୁ। ଏ ଦୁଇଟା ବ୍ରାଞ୍ଚ ଭିତରେ ଡିଫରେଣ୍ଟ ଭିନ୍ନତା କ'ଣ ରହିଛି?
ଭିନ୍ନତା ଦେଖନ୍ତୁ କିଛି ନାହିଁ, ଖାଇବା ସବୁ ସମାନ। ସେଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି, ଏସି ଲାଗିଛି, ଆଉ ସେଇଟା ଦୋଥାକ ହେଇଛି ପାହାଡ଼ ତଳ ଭିଉଟା ଦେଖିବା ପାଇଁ।
ଆଜ୍ଞା।
କିନ୍ତୁ ଏଇଟା ଆମର ଯେହେତୁ ପ୍ରଥମଟା ତ ଢାବା ଷ୍ଟାଇଲର ହେଇଛି, ତ ଥାଳି ସେଇଆ ମିଳୁଛି, ଖାଦ୍ୟ ସେଇଆ ମିଳୁଛି, ସେଇ ମଟନ୍ ଥାଳି, ଚିକେନ୍ ଥାଳି, ଫିସ୍ ଥାଳି, ସେସବୁ ଥାଳି ମିଳୁଛି। କିନ୍ତୁ ସେଠାରେ ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ, ଇଣ୍ଡିଆନ୍ ଏସବୁ ମିଳୁଛି। ଏଠି କିନ୍ତୁ ପୁରା ଦେଶୀ ଖାଦ୍ୟ ସବୁ ମିଳୁଛି।
ସେଠି ବି ଆମେ ଦେଶୀ ଖାଦ୍ୟ ଶୁଣିଥିଲେ, ସେଠି ବି ମସଲା ବଟା ଦିଆହେଉଛି, ସେଠି ବି କାଠ ଚୁଲିରେ ମଧ୍ୟ ରନ୍ଧା ଯାଉଛି। ଏଇଠି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି।
ହଁ, ଏଠି ସେ ରୋଷେଇ ଦୁଇଟା ଯାକ ଜାଗାରେ ସମାନ ପ୍ରୋସେସ୍ରେ ହେଉଛି।
ଆଜ୍ଞା,
ସେ ଯେଉଁ ଆମ ହାତ ମସଲା କି କାଠ ଚୁଲି କି ରୋଷେଇ ଦୁଇଟା ଯାକ ସମାନ ଇଏରେ ହେଉଛି। କିନ୍ତୁ ସେଟା ଗୋଟେ ଖାଇବା ପାଇଁ ଗୋଟେ ଟିକେ ହାଇଫାଇ ଲୋକମାନଙ୍କ ପାଇଁ ସେଟା କରାଯାଇଛି, ତ ଏଇଟା ନର୍ମାଲ ଲୋକଙ୍କ ପାଇଁ କରାଯାଇଛି।
ଏଇଟା ନର୍ମାଲ ଲୋକଙ୍କ ପାଇଁ କରାଯାଇଛି। କିନ୍ତୁ ଲୋକେ ଅଧିକା କୋଉଟା ପସନ୍ଦ କରନ୍ତି, ନା ମା ହାଣ୍ଡିଶାଳର ରେଷ୍ଟୁରାଣ୍ଟକୁ ନା ମା'ର ହାଣ୍ଡିଶାଳର ଢାବାକୁ?
ଆଉ ନା, ପସନ୍ଦ ତ ଦୁଇଟା ଯାକ କରୁଛନ୍ତି, କାହିଁକି ନା ଏଇଟାର କଷ୍ଟମର ତ ବହୁତ ସାରା ଅଛନ୍ତି।
ଆଜ୍ଞା।
ତାପରେ ସେଇଟା ଯେଉଁ ହେଲା ରେଷ୍ଟୁରାଣ୍ଟ ଟାଇପ୍ର, ସେଠି ଭିଆଇପି ଭିଭିଆଇପି ମାନେ ଯାଉଛନ୍ତି, ସେଠି ବି ସେଠାରେ ସେମାନେ ସାଟିସ୍ଫାଏ ସେମାନେ ହେଉଛନ୍ତି। ଖାଇବା ସହିତ ସେମାନେ ଗୋଟେ ଭଲ ଆଟମୋସ୍ଫିୟର ପାଉଛନ୍ତି, ଏସି ପାଉଛନ୍ତି, ସେଥିପାଇଁ ସେଠି ବି ବହୁତ ସାରା ଲୋକ ହେଉଛନ୍ତି। ଦୁଇଟାରେ ସଫିସିଏଣ୍ଟ ଲୋକ ହେଉଛନ୍ତି।
କିନ୍ତୁ ସେଇଠିର ଗୋଟିଏ ଥାଳିର ମିଲ୍ର ରେଟ୍, ଏଇଥିରେ ଗୋଟିଏ ଥାଳିର ରେଟ୍ ସମାନ ନା ଆଉ କିଛି?
ସମାନ ଅଛି, ଦୁଇଟା ଯାକ ସମାନ ଅଛି।
ଆଜ୍ଞା। ଆଉ ଗୋଟେ କଥା ଯଦି କହିବୁ, ଆମେ ଆଗରୁ ମଧ୍ୟ କଥା ହେଇଛେ କି ଅନେକ ବଡ଼ ବଡ଼ ହୋଟେଲ ମଧ୍ୟ ଆମେ ଆପଣ ଯାଇଛନ୍ତି ଏବଂ ଅନେକ ହୋଟେଲ ଭିତରେ ଆପଣଙ୍କ ମା'ର ହାଣ୍ଡିଶାଳର ଅନେକ ଭିନ୍ନତା ମଧ୍ୟ ରହିଛି, କିନ୍ତୁ ଅନ୍ୟ ଢାବାମାନଙ୍କ ଭିତରେ ଆପଣଙ୍କ ଢାବାର ଭିନ୍ନତା, ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଅନ୍ୟ ଢାବାମାନଙ୍କ ଆଉ ମୋ ଭିତରେ ସ୍ୱତନ୍ତ୍ରତା ଏଇଆ ରହୁଛି, ମୋର ତ ରୋଷେଇ ଷ୍ଟାଇଲଟା ପୁରା ଦେଶୀ ଘରୋଇ ଭଳି ହେଉଛି।
ଆଜ୍ଞା,
ଦ୍ୱିତୀୟରେ ମୋର କିଛି ବାହାର ମସଲା ନାହିଁ, ସବୁ ଆମର ହାତ ମସଲା ସବୁ ତିଆରି ହେଉଛି। ତାପରେ ଲୋକଙ୍କୁ ଖାଇବା ପାଇଁ ଯେଉଁ ସେକେଣ୍ଡ ଟାଇମ୍ ମାଗୁଛନ୍ତି, ଥାର୍ଡ଼ ଟାଇମ୍ ମାଗୁଛନ୍ତି ଯେଉଁଟା, ସେଇଟା ମୋର ଫ୍ରି ଅଛି। ମାନେ ଭାତ ହଉ, ଡାଲି ହଉ, ତରକାରୀ ହଉ, ଏସବୁ ଜିନିଷ ମେନ୍ ଆଇଟମ୍ ଅନଲିମିଟେଡ଼ ଖାଇବା ରହୁଛି।
ଅନଲିମିଟେଡ ଖାଇବା ଏଠି ସମସ୍ତେ ଖାଇପାରିବେ,
ସେଥିପାଇଁ ଲୋକମାନଙ୍କର ସେଇଟା ବି ଗୋଟେ ଭଲ ଜିନିଷ ପାଉଛନ୍ତି, ସେଥିପାଇଁ ବି ପସନ୍ଦ କରୁଛନ୍ତି ହୋଟେଲଟିକୁ। ଆଉ ମେନ୍ ହେଲା ଏଠି ଲୋକମାନେ ନିଜର ଭଳିଆ ଭାବିକି ଆସୁଛନ୍ତି ଆଉ ନିଜର ଭଳିଆ ଭାବିକି ପାଉଛୁ। ଆମେ ବି ନିଜର ଲୋକ ଭାବିକିରି ଆମେ ଦେଉଛୁ ଖାଇବାକୁ, ସେଥିପାଇଁ ସେମାନେ ବହୁତ ଖୁସି ହେଉଛନ୍ତି। ଆମେ ଯାଚିକି ଦେଉଛୁ, ସାର୍ ଆଉ ଟିକେ ଡାଲି ନିଅନ୍ତୁ, ଆଉ ଟିକେ ଝୋଳ ନିଅନ୍ତୁ, ଆଉ ଟିକେ ଆଳୁ ନିଅନ୍ତୁ, ସେଥିପାଇଁ ସେମାନେ ବହୁତ ଖୁସି ରହୁଛନ୍ତି।
ବେଶୀ ଖୁସି ହୁଅନ୍ତି। କିନ୍ତୁ ସବୁବେଳେ ଆମେ ଦେଖିଛେ, ଯେତେବେଳେ କୌଣସି ବିଜନେସକୁ ଆମେ ଷ୍ଟାର୍ଟ କରୁଛେ, ଆମେ ଆଗରୁ ମଧ୍ୟ କଥା ହେଇଛେ ଏ ବିଷୟରେ, କୌଣସି ଯଦି ବିଜନେସକୁ ଆମେ ଷ୍ଟାର୍ଟ କରୁଛେ, ସବୁ ଯୁବପିଢ଼ିଙ୍କ ମନରେ ଗୋଟେ ପ୍ରକାର ଭୟ ଆସେ। ଯେତେବେଳେ ଆପଣ ମଧ୍ୟ ଏହି ମା'ର ହାଣ୍ଡିଶାଳ ପ୍ରଥମ ଢାବା ଆରମ୍ଭ କରିଛେ, ସେତେବେଳେ କିଛି ଭୟ ଥିଲା କି ମନରେ?
ଦେଖନ୍ତୁ, ଭୟ ତ ରହିଥିଲା। ପଇସା ଯେତେବେଳେ ଇନଭେଷ୍ଟ ହେଉଛି, ମୋ ପାଖରେ ଜିରୋରୁ ମୁଁ ଷ୍ଟାର୍ଟ କରିଛି, ଧାର କର୍ଜ କରି କରିଛି, ସେଥିପାଇଁ ଭୟ ରହିଥିଲା।
ଆଜ୍ଞା,
ତଥାପି ମୋର ନିଜ ଉପରେ ବହୁତ ବିଶ୍ୱାସ ଆଉ ଭରସା ଥିଲା ନା ମୁଁ ସକ୍ସେସ୍ ହେବି, ତା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଆଉ ସକ୍ସେସ୍ ହେଇକି ଦେଖେଇବି। ସେଥିପାଇଁ ନିଜକୁ ମୁଁ କଣ୍ଟ୍ରୋଲ କରି ରଖେ, ନିହାତି ସକ୍ସେସ୍ ତ ହେବି।
କିନ୍ତୁ ବର୍ତ୍ତମାନ ଆପଣ ସକ୍ସେସ୍ ଅଲରେଡ଼ି ହେଇସାରିଲେଣି।
ଆଉ ସେଇଟା ତ ଠାକୁରଙ୍କ ଆଶୀର୍ବାଦ, ସକ୍ସେସ୍ ତ ହେଇସାରିଛି, ତଥାପି ଆହୁରି ବି ଅନେକ ବାଟ ଯିବାର ଅଛି।
ସବୁବେଳେ ଆଜିକାଲିର ଯୁବପିଢ଼ି ଯେତେବେଳେ କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରନ୍ତି, ସେତେବେଳେ ସେମାନେ ଟିକେ ଡରିଯାଆନ୍ତି, ଆମେ ଏତେ ଇନଭେଷ୍ଟ କରିବୁ, କିଛି ଆମର ଲସ୍ ହେଇଯିବ। କିନ୍ତୁ ଆପଣ ଯେତେବେଳେ ନୂଆରେ ଷ୍ଟାର୍ଟ କରିଛନ୍ତି, ଆଗାମୀ ଯୁବପିଢ଼ିକୁ ମେସେଜ କ'ଣ ଦେବେ?
ନା ଦେଖନ୍ତୁ, ରିସ୍କ ନେବେ ମାନେ ଡରିବାଟା ଠିକ୍ ନୁହଁ। ନିଜ ଉପରେ ସେତିକି ବିଶ୍ୱାସ ରହିବା ଦରକାର, ଭରସା ରହିବା ଦରକାର, ଉପରବାଲା ନିଶ୍ଚୟ ସାଥ ଦେବେ। ବାସ୍ କର୍ମ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ପୁରା ଯେଉଁ କାମ କରୁଛ ସେଇ କାମରେ ପୁରା ପ୍ରାଣପଣେ ଲାଗିବାର ଅଛି, ଅଲଗା ସବୁ କିଛି ଭୁଲିଯିବାର ଅଛି। ଯେ ପର୍ଯ୍ୟନ୍ତ ସେଇଟାକୁ ସକ୍ସେସ୍ ନ କରେଇଛ ସେ ପର୍ଯ୍ୟନ୍ତ ତା ଦେହରେ ଜୋକ ଭଳି ଲାଗିବାର ଅଛି। ନିଶ୍ଚୟ ଭଗବାନ ବି ସାଥ ଦେବେ ଆଉ ତମର ହାର୍ଡ଼ୱାର୍କ ପରିଶ୍ରମର ଫଳ ତ ନିଶ୍ଚୟ ମିଳିବ।
ଆପଣଙ୍କର କହିବା କଥା କି ଆପଣ ଯାହା ବି କରୁଛନ୍ତି ନିଷ୍ଠାର ସହ ଏବଂ କର୍ମର ସହ ଯଦି କରିବ, ତାହେଲେ ନିହାତି ସକ୍ସେସ୍ ପାଇବ।
ଆଜ୍ଞା, ନିଶ୍ଚୟ ଫଳ ନିଶ୍ଚୟ ମିଳିବ।
ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ କି କିଭଳି ଭାବେ ଜଣେ ଯଦି ନିଷ୍ଠାର ସହିତ କର୍ମର ସହିତ ମଧ୍ୟ ଯଦି କରୁଛନ୍ତି କୌଣସି କାମ, ତାହେଲେ ନିଶ୍ଚିତ ଭାବେ ସଫଳତାର ସିଢ଼ି ଆପେ ଆପେ ଚଢ଼ିପାରିବ। କିଭଳି ଭାବେ ସେ ଏକ ସଂଘର୍ଷ ଜୀବନରୁ ନିଜର ସକ୍ସେସ୍ ଜୀବନ ଆରମ୍ଭ କରିଥିଲେ ଏବଂ ସବୁ କଥା ମଧ୍ୟ ଆମେ ଶୁଣିଲେ। ତେବେ ସକ୍ସେସ୍ ପାଇବା ପାଇଁ ନିଷ୍ଠା ଏବଂ କର୍ମ କରିବା ଆବଶ୍ୟକ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।